ଧର୍ମର ମାସ କାର୍ତ୍ତିକ ମାସ। ଆଧ୍ୟାତ୍ମିକ ଧର୍ମାବଲମ୍ବୀ ପୁରୁଷ ଓ ମହିଳା ତଥା ଜନସାଧାରଣ ବିଭିନ୍ନ ମନ୍ଦିର ଓ ଠାକୁର ଦର୍ଶନ ତଥା ଦେବାର୍ଚ୍ଚନା ଲାଭ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅନ୍ତର୍ଗତ ଯେମାଦେଇପୁର ଗ୍ରାମ ଅଧିଷ୍ଠାତା ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ବ୍ରଜବିହାରୀ ଦେବଙ୍କର ସୁସଜ୍ଜିତ ରୂପା ଅଳଙ୍କାର ବିଭୂଷିତ ହୋଇ ଭାଇ ଦାମୋଦର ବେଶ ଧରିଥାନ୍ତି ଏବଂ ସେହିପରି ଶ୍ରୀ ଶ୍ରୀ ପତିତପାବନ ଦେବଙ୍କର ସୁସଜ୍ଜିତ ରୂପା ଅଳଙ୍କାର ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଆବିର୍ଭାବ କରିଥାନ୍ତି। ଏହି ଅବସରରେ ଠାକୁରମାନଙ୍କର 108 ମଙ୍ଗଳ ଆଳତୀ ଓ ମନ୍ଦିର ପରିସରରେ ପୌରାଣିକ ସାଜସଜ୍ଜା କରାଯାଇଥିଲା। ଏହାକୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ କାର୍ତ୍ତିକ ଅବଲମ୍ବୀ ଧରି ଏବଂ ହବିଷ୍ୟାଳି ଓ ଭକ୍ତମାନଙ୍କର ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତି ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ପରିଚାଳକ ଶ୍ରୀ ପ୍ରକାଶ ରଞ୍ଜନ ସାହୁ, ସହଯୋଗୀ ଅରୁଣ ସାହୁ, ସୁରେଶ ସାହୁ, ସୀତାକାନ୍ତ ସେନାପତି ଓ ସନ୍ତୋଷ ସାହୁ ପ୍ରମୁଖ ସହଯୋଗ କରି ଆନନ୍ଦର ବାତାବରଣ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।